କ୍ରାସ୍ରେ ସିଡିଏସ୍ ଜେନେରାଲ ବିପିନ୍ ରାୱତଙ୍କର ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ହେଲିକପ୍ଟରରେ 14 ଜଣ ଯାତ୍ରା କରୁଥିଲେ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇସାରିଛି। ଯେଉଁ ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ୍ ରାୱତ ଥିଲେ, ତାକୁ ୱିଙ୍ଗ କମାଣ୍ଡର ପୃଥ୍ୱୀ ସିଂ ଚୌହାନ ଉଡ଼ାଉଥିଲେ। ୱିଙ୍ଗ କମାଣ୍ଡର ପୃଥ୍ୱୀ ସିଂ ଚୌହାନ 109 ହେଲିକପ୍ଟର ୟୁନିଟ୍ର କମାଣ୍ଡିଂ ଅଫିସର ଥିଲେ। ଏହି ଘଟଣା ପରେ ବିପିନ୍ ରାୱତଙ୍କ ଘରେ ତୀର୍ଥ ସିଂ ରାୱତ, ଅଜୟ ଟମ୍ଟା ଏବଂ ରାଜଲକ୍ଷ୍ମୀ ଶାହା ପହଞ୍ଚିଛନ୍ତି। ତେବେ କୁନ୍ନୁର ହେଲିକପ୍ଟର କ୍ରାସ୍ରେ 14ରୁ 13 ଜଣଙ୍କର ଜୀବନ ଚାଲିଯାଇଛି। ଏନେଇ ନୀଳଗିରି କଲେକ୍ଟର ସ୍ପଷ୍ଟୀକରଣ ଦେଇଛନ୍ତି। ଜେନେରାଲ ରାୱତ ତାଙ୍କ ପତ୍ନୀଙ୍କ ସହିତ 14 ଜଣ ଭାରତୀୟ ବାୟୁସେନାର ଯେଉଁ ହେଲିକପ୍ଟରରେ ଯାତ୍ରା କରୁଥିଲେ, ତାହା ଆଜି ଦ୍ୱିପ୍ରହର ତାମିଲନାଡୁର ନୀଳଗିରି ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏମ୍ଆଇ ସିରିଜ୍ର ହେଲିକପ୍ଟର ସୁଲୁର ଆର୍ମି ବେସ୍ରୁ ଉଡ଼ାଣ ଆରମ୍ଭ କରିଥିଲା, ଆଉ ଏହାର କିଛି ସମୟ ପରେ ନୀଳଗିରିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ କି ରକ୍ଷା ପାଇଥିବା ଜଣେ ବ୍ୟକ୍ତିଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା କରାଯାଉଛି। ଜେନେରାଲ ରାୱତଙ୍କ ବ୍ୟତୀତ ତାଙ୍କ ପତ୍ନୀ, ଡିଫେନ୍ସ ଆସିଷ୍ଟାଣ୍ଟ, ସୁରକ୍ଷା କମାଣ୍ଡୋସ୍ ଏବଂ ଭାରତୀୟ ବାୟୁସେନାର ଯବାନ ହେଲିକପ୍ଟରରେ ଥିଲେ। ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ଯେ, ଅତି ଦୁଃଖର ସହିତ କହିବାକୁ ପଡୁଛି, ଜେନେରାଲ ବିପିନ୍ ରାୱତ, ଶ୍ରୀମତୀ ମଧୁଲିକା ରାୱତ ଏବଂ ହେଲିକପ୍ଟରରେ ଥିବା ଆଉ 11 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
As far as India and the United States are concerned, the leadership of both our nations are envisioning a common vision for the international community. And with that vision in sight, we are working on common principles which bind us together. And hopefully, in the future, we will see a rare strategic partnership developing.
ତେବେ ସିଡିଏସ୍ ବିପିନ୍ ରାୱତଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। ଜେନେରାଲ ରାୱତ ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା ଏବଂ ସଚ୍ଚା ଦେଶପ୍ରେମୀ ଥିଲେ। ସେନାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁକ୍ତ କରିବାରେ ତାଙ୍କର ବଡ଼ ଭୂମିକା ଥିଲା। ନୀତି ନିର୍ଦ୍ଧାରଣରେ ତାଙ୍କ ବିଚକ୍ଷଣତା ଅଦ୍ୱିତୀୟ ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଏଥିରେ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ସ୍ୱତନ୍ତ୍ରତା ଦିବସ ଅବସରରେ ଲାଲକିଲ୍ଲାରୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର ନୂଆ ପଦ ସୃଜିତ କରିବା ନେଇ ଘୋଷଣା କରିଥିଲେ। ଆଉ ଏହାପରେ Cabinet Committee on Security Chief of Defence ଷ୍ଟାଫ୍ର ନୂଆ ପଦ ନେଇ ମଞ୍ଜୁରୀ ଦେଇଥିଲା। ଭାରତୀୟ ସ୍ଥଳସେନାର ପୂର୍ବତନ ମୁଖ୍ୟ ଜେନେରାଲ ବିପିନ୍ ରାୱତଙ୍କୁ ସିଡିଏସ୍ ଦାୟିତ୍ୱ ଦିଆଯାଇଥିଲା। ସେ 31 ଡିସେମ୍ବର 2019ରେ ଏହି ପଦ ସମ୍ଭାଳିଥିଲେ। ଦେଶର 27ତମ ସେନାଧ୍ୟକ୍ଷ ଜେନେରାଲ ବିପିନ୍ ରାୱତ ସେପ୍ଟେମ୍ବର 2016ରେ ଭାରତୀୟ ସେନାର ଭାଇସ୍ ଚିଫ୍ ବନିଥିଲେ। ରାୱତ ଜେନେରାଲ ଦଲବୀର ସିଂଙ୍କ ଅବସର ପରେ ଭାରତୀୟ ସେନାର ଦାୟିତ୍ୱ 31 ଡିସେମ୍ବର 2016ରେ ସମ୍ଭାଳିଥିଲେ। ରାୱତଙ୍କ ପରିବାର ଅନେକ ପିଢ଼ିରୁ ଭାରତୀୟ ସେନାରେ ସେବା ପ୍ରଦାନ କରୁଛନ୍ତି। ତାଙ୍କ ପିତା ଲେଫ୍ଟନାଣ୍ଟ ଜେନେରାଲ ଲକ୍ଷ୍ମଣ ସିଂ ରାୱତ ଥିଲେ। ପଢ଼ା ସାରିବା ପରେ ବିପିନ୍ ରାୱତ ଆମେରିକା ଚାଲିଯାଇଥିଲେ, ଆଉ ସେଠାରେ ସେ ଆହୁରି ଆଗକୁ ପାଠ ପଢ଼ିଥିଲେ। ସର୍ଭିସ ଷ୍ଟାଫ୍ କଲେଜରେ ଗ୍ରାଜୁଏଟ୍ କରି ସେ ହାଇକମାଣ୍ଡ କୋର୍ସ ବି କରିଥିଲେ। ଆଉ ଏହାପରେ ସେ ପୁଣି ଭାରତ ଫେରି ଆସିଥିଲେ ଓ ଦେଶ ସେବା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 16 ଡିସେମ୍ବର 1978ରେ ତାଙ୍କୁ ସଫଳତା ମିଳିଥିଲା। ତାଙ୍କୁ ଗୋର୍ଖା 11 ରାଇଫଲ୍ସର ପଞ୍ଚମ ବାଟାଲିୟନରେ ସାମିଲ କରାଯାଇଥିଲା। ରାୱତଙ୍କ ପାଖରେ ଅଶାନ୍ତ ଅଞ୍ଚଳରେ ଲମ୍ବା ସମୟ ଧରି କାମ କରିବାର ଅନୁଭୂତି ରହିଥିଲା। ଭାରତୀୟ ସେନାରେ ଥିବାବେଳେ ନର୍ଥରେ ମିଲିଟାରୀ ଫୋର୍ସର ପୁନର୍ଗଠନ, ପଶ୍ଚିମ ଫ୍ରଣ୍ଟରେ ଲଗାତାର ଜାରି ଆତଙ୍କବାଦ ଏବଂ ପ୍ରୋକ୍ସି ୱାର୍ ଓ ପୂର୍ବୋତ୍ତରରେ ଜାରି ସଂଘର୍ଷର ମୁକାବିଲା ପାଇଁ ତାଙ୍କୁ ସର୍ବୋତ୍ତମ ବିକଳ୍ପ ଭାବରେ ବିବେଚିତ କରାଯାଇଥିଲା। ଉତ୍ତରାଖଣ୍ଡର ପୌଢ଼ୀ ଗଢ଼ୱାଲରେ ଜନ୍ମଗ୍ରହଣ କରିଥିବା ରାୱତ 16 ଡିସେମ୍ବର 1978ରେ ଗୋର୍ଖା ରାଇଫଲ୍ସର ଫିଫ୍ଥ ବାଟାଲିୟନରେ ସାମିଲ ହୋଇଥିଲେ। ସେଠାରେ ତାଙ୍କ ବାପାଙ୍କର ୟୁନିଟ୍ ବି ଥିଲା। ଜେନେରାଲ ବିପିନ୍ ରାୱତ ଗୋର୍ଖା ବ୍ରିଗେଡରୁ ବାହାରିଥିବା ପଞ୍ଚମ ଅଫିସର ଯିଏ ଭାରତୀୟ ସେନାର ମୁଖ୍ୟ ହୋଇଥିଲେ। 1987ରେ ଚୀନ ସହିତ ଛୋଟ ଯୁଦ୍ଧ ସମୟରେ ଜେନେରାଲ ବିପିନ ରାୱତଙ୍କର ବାଟାଲିୟନ ଚୀନ ସେନାର ମୁକାବିଲା କରିଥିଲା। ତେବେ ବିପିନ ରାୱତ କେବଳ ଭାରତରେ ନୁହେଁ, ବରଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜ କର୍ତ୍ତବ୍ୟର ପାଳନ କରିଥିଲେ। ସେ କାଙ୍ଗୋ ୟୁଏନ୍ ମିଶନର ଏକ ଅଂଶ ରହିଥିଲେ। ସେହି ସମୟରେ ଏକ ବଡ଼ ଅଘଟଣ ଘଟିଥିଲା, ଆଉ ସମୟ ଥାଇ ବିପିନ ସତର୍କତାର ସହିତ 7000 ଲୋକଙ୍କର ଜୀବନ ରକ୍ଷା କରିଥିଲେ। ବିପିନ ରାୱତ ନିଜ ଜୀବନର 37 ବର୍ଷ ଆର୍ମିକୁ ଦେଇଛନ୍ତି। ତାଙ୍କ ବିବାହ ମଧୁଲିକା ରାୱତଙ୍କ ସହିତ ହୋଇଥିଲା। ତେବେ ତାଙ୍କର ଦୁଇ ଝିଅ ଅଛନ୍ତି। ତାଙ୍କୁ ବିଶିଷ୍ଟ ସେନା ମେଡାଲ ଏବଂ ଯୁଦ୍ଧ ସେନା ମେଡାଲ ମିଳିଥିଲା। ତେବେ ଭାରତୀୟ ରାଜନୀତିରେ କଟାକ୍ଷ ଲେଖା ଲେଖିଥିବା ବ୍ୟକ୍ତି ମଧ୍ୟ ଥିଲେ ବିପିନ ରାୱତ। ବ୍ୟୁରୋ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।